ଜାମ୍ମୁ କଶ୍ମୀରର ନୌଗାମ ପୋଲିସ ଷ୍ଟେସନରେ ବିସ୍ଫୋରଣ, ୭ ଜଣଙ୍କର ମୃତ୍ୟୁ, ୨୭ ଜଣ ଆହତ। ମୃତାହତଙ୍କ ମଧ୍ୟରେ ଅଧିକାଂଶ ପୋଲିସ କର୍ମଚାରୀ। ଆତଙ୍କୀ ମଡ୍ୟୁଲରୁ ଜବତ ବିସ୍ଫୋରକ ଯାଞ୍ଚ ବେଳେ ବିସ୍ଫୋରଣ ହୋଇଥିବା କୁହାଯାଉଛି। ରାତି ପ୍ରାୟ 11ଟା 20 ମିନିଟ୍ରେ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ଏହି ବିସ୍ଫୋରଣ ଘଟିଥିଲା। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଆହତଙ୍କ ମଧ୍ୟରୁ ଅଧିକାଂଶ ପୋଲିସ ଅଧିକାରୀ। ସେମାନଙ୍କୁ 92 ଆର୍ମି ବେସ୍ ଏବଂ ସ୍କିମ୍ ସୌରା ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଆତଙ୍କୀ ମଡ୍ୟୁଲରୁ ଜବତ ବିସ୍ଫୋରକର ନମୁନା ସଂଗ୍ରହ ବେଳେ ଏହି ବିସ୍ଫୋରଣ ଘଟିଥିବା କୁହାଯାଉଛି। ଏହା ହରିୟାଣା ଫରିଦାବାଦରେ ଗିରଫ ଡାକ୍ତର ମୁଜାମିଲ ଘରୁ ଜମ୍ମୁ ଏବଂ କାଶ୍ମୀର ପୋଲିସ ଦ୍ୱାରା ଜବତ ହୋଇଥିବା 360 କିଲୋଗ୍ରାମ ବିସ୍ଫୋରକର ଅଂଶ ଥିଲା।